ଲୁଣ ମାଗିଲେ ଏଠାରେ ହାଣି ଦିଅନ୍ତି। କଟୁରୀ ଧରି ଚୋଟ ପରେ ଚୋଟ ମାରନ୍ତି। ନିଜ ସମ୍ପର୍କୀୟ ହେଉ କିମ୍ବା ନିଜ ଭାଇ, କାହାକୁ ଛାଡ଼ନ୍ତିନି। ଲୁଣ ମାଗିବା ଏଠାରେ ବଡ଼ ଅପରାଧ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି ଯାହା କହିବାକୁ ଯାଉଛୁ, ହୁଏତ ଏ କଥା ଆପଣ କଦାପି ଜାଣିନଥିବେ। ଏଠାରେ ଯଦି ଆପଣ ଲୁଣ ମାଗନ୍ତି, ତାହେଲେ ଆପଣଙ୍କ ଆଙ୍ଗୁଠି କାଟି ଦିଆଯିବ। ଏଠାରେ ଲୁଣ ମାଗିବା ହେଉଛି ଏକ ବଡ଼ ଅପରାଧ। ସେ ଯିଏ ବି ହେଉନା କାହିଁକି, ଲୁଣ ମାଗିବା ମାତ୍ରେ ଆଙ୍ଗୁଠି କାଟି ଦିଅନ୍ତି। ଇଜିପ୍ଟରେ ଲୁଣ ମାଗିବା ହେଉଛି ବଡ଼ ଅପରାଧ ବୋଲି ବିଶ୍ୱାସ କରାଯାଏ। ଏଠାରେ ଯେତେବେଳେ କୌଣସି ଲୋକ ଅନ୍ୟଙ୍କ ଘରକୁ ଅତିଥି ଭାବେ ଗଲେ, ଭୁଲରେ ବି ଖାଇବା ସମୟରେ ଲୁଣ ମାଗନ୍ତି ନାହିଁ। ଏଠାରେ ଅତିଥି ଲୁଣ ମାଗିବା ଅପରାଧ ବୋଲି ବିଶ୍ୱାସ କରାଯାଏ। ଏଠାରେ କାଟିବାକୁ ପଡ଼େ ଆଙ୍ଗୁଠି। ଇଣ୍ଡୋନେସିଆର ଦାନି ଜନଜାତିରେ ଏକ ସ୍ୱତନ୍ତ୍ର ପରମ୍ପରା ପାଳନ କରାଯାଏ। ଏହି ଜନଜାତିର ଲୋକମାନଙ୍କ ପରିବାରରେ କାହାର ମୃତ୍ୟୁ ହେଲେ ମହିଳାମାନଙ୍କୁ ଆଙ୍ଗୁଠି କାଟିବାକୁ ପଡ଼ିଥାଏ। ବର୍ତ୍ତମାନ ଏହି ପରମ୍ପରାକୁ ନିଷେଧ ବୋଲି ଘୋଷଣା କରାଯାଇଛି, କିନ୍ତୁ କେତେକ ବୃଦ୍ଧ ଲୋକେ ଏହି ଅଜବ ପରମ୍ପରାକୁ ଅନୁସରଣ କରୁଛନ୍ତି। Bureau report, RCN Odia.